ଭାରତୀୟ ଦଳରେ ଆଉ ନଜର ଆସିବେନି ଏହି ଘାତକ ବ୍ୟାଟ୍ସମ୍ୟାନ୍। ତାହେଲେ ଆସନ୍ତୁ ଜାଣିବା ଏହି ଘାତକ ବ୍ୟାଟ୍ସମ୍ୟାନ୍ଟି କିଏ ଓ କ'ଣ ପାଇଁ ଭାରତୀୟ ଦଳରେ ନଜର ଆସିବେନି। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ଇଶାନ କିଶାନକୁ ଏକ ଖତରନାକ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିମନ୍ୟୁ ଇଶ୍ୱରନଙ୍କୁ ସାମିଲ କରାଯାଇଛି। କିନ୍ତୁ ଏଭଳି ଖେଳାଳି ରୋହିତଙ୍କ ସ୍ଥାନରେ ସ୍ଥାନ ପାଇନାହାନ୍ତି। ଗତଥର ସେ ତାଙ୍କ ବଦଳରେ ଦଳର ଏକ ଅଂଶ ହୋଇଥିଲେ। ଏହି ଖେଳାଳି କ୍ରମାଗତ ଭାବରେ ଦଳରୁ ଦୂରେଇ ଯାଉଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ଏବଂ କେଏଲ ରାହୁଲ ଭାରତୀୟ ଦଳର ଓପନରରେ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ଏହି ଦୁଇ ଖେଳାଳିଙ୍କ ଯୋଗୁଁ ମୟଙ୍କ ଅଗ୍ରୱାଲ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନଥିଲେ। ଚଳିତ ବର୍ଷ ପ୍ରାରମ୍ଭରେ ଶ୍ରୀଲଙ୍କା ବିପକ୍ଷରେ ମୟଙ୍କ ଅଗ୍ରୱାଲ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ। ସେହି ଦିନଠାରୁ ଚୟନକର୍ତ୍ତାମାନେ ତାଙ୍କୁ ବାହାରକୁ ଯିବାର ବାଟ ଦେଖାଇଥିଲେ। ସେ ଭାରତୀୟ ଦଳରୁ ବାହାରିବା ମାତ୍ରେ ମୟଙ୍କ ଅଗ୍ରୱାଲଙ୍କ କ୍ୟାରିୟରରେ ସନ୍ଦେହ ଦେଖାଦେଇଛି। ଭାରତୀୟ ଟେଷ୍ଟ ଦଳ ଚଳିତ ବର୍ଷ ଜୁନରେ ଇଂଲଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମା କୋଭିଡ ପଜିଟିଭ ହୋଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ଏହି ମ୍ୟାଚରେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରାଙ୍କୁ ଇନିଂସର ଆରମ୍ଭ କରିବାର ଦାୟିତ୍ୱ ଦିଆଯାଇଥିଲା। ମୟଙ୍କ ଅଗ୍ରୱାଲଙ୍କୁ ବ୍ୟାକଅପ୍ ଓପନର ଭାବରେ ଇଂଲଣ୍ଡକୁ ଡକାଯାଇଥିଲା। ଏହାପରେ ମଧ୍ୟ ସେ ଖେଲୁଥିବାର ଏକାଦଶରେ ଅନ୍ତର୍ଭୁକ୍ତ ହୋଇନଥିଲେ। ମୟଙ୍କ ଅଗ୍ରୱାଲ ଏପର୍ଯ୍ୟନ୍ତ ଭାରତ ପାଇଁ ମୋଟ 21ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସେ ହାରାହାରି 41.33ରେ 1488 ରନ୍ ସ୍କୋର କରିଛନ୍ତି। ସେ ଏପର୍ଯ୍ୟନ୍ତ ପାଞ୍ଚଟି ଅର୍ଦ୍ଧଶତକ ଏବଂ ଚାରିଟି ଶତାବ୍ଦୀ ମଧ୍ୟ ସ୍କୋର କରିଛନ୍ତି। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସିରିଜର ତିନି ଇନିଂସରେ ମୟଙ୍କ ଅଗ୍ରୱାଲ ହାରାହାରି 19.66ରେ ମାତ୍ର 59 ରନ୍ ସ୍କୋର କରିଥିଲେ। ଏହି ସିରିଜ ପରଠାରୁ ଚୟନକର୍ତ୍ତାମାନେ ମୟଙ୍କ ଅଗ୍ରୱାଲଙ୍କୁ ଅନ୍ତର୍ଭୁକ୍ତ କରୁନାହାନ୍ତି।